ବାସି ଯେଉଁ ଆପଣମାନେ ଫୋପାଡ଼ି ଦେଉଛନ୍ତି ବାସି ରୁଟି, ଏଇଭଳି ଭାବରେ ପିଲାଙ୍କୁ କରିକି ତାଙ୍କ ସ୍କୁଲ ଟିଫିନରେ ଦିଅନ୍ତୁ, ଦେଖିବେ ପିଲାମାନେ କେତେ ଖୁସି ହେଇଯିବେ। ଆଉ ଏଇଭଳି ଭିଡ଼ିଓ ରେସିପି ଦେଖିବା ପାଇଁ ଆଇ ନାତୁଣୀ ହାଣ୍ଡିଶାଳକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆମେ ସିଝା ହେଇଥିବା ଆଳୁ ନେବା। ଆପଣ ଆପଣଙ୍କର ଆକର୍ଡ଼ିଂ ଅନୁସାରେ ନେଇପାରିବେ ସିଝା ଆଳୁ। ଏବେ ଆମେ ତାକୁ ଭଲ ଭାବେ ଚକୁଟି ଦେବା। ବର୍ତ୍ତମାନ ଏଇ ସିଝା ଯାଇଥିବା ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଜିରା, ଚିଲି ଫ୍ଲେକ୍ସ ସେଥିରେ ଆଡ଼୍ କରିବା। ଏବେ ସେଥିରେ ଆମେ ଧନିଆ ପତ୍ର ପକାଇବା, ବେସନ, ଆମେ ତାକୁ ଭଲ ଭାବେ ମିଶାଇଦେବା। ଏବେ ଆମେ ଚଟପଟା ହେବା ପାଇଁ ସେଥିରେ ଚାଟ୍ ମସଲା ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବେ ଆଉ ଥରେ ମିକ୍ସ କରିଦେବା। ଆପଣ ପଛରେ ଆଉ ଥରେ ବି ବେସନ ଦେଇପାରିବେ ଯଦି ଆବଶ୍ୟକ ପଡ଼େ। ଏବେ ଆମେ ଗ୍ୟାସଟିକୁ ଅନ୍ କରିବା। ତାପରେ ଆମେ ତାୱା ବସେଇବା। ତାୱାଟା ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ରିଫାଇନ୍ ତେଲ ପକାଇବା। ସି ରୁଟି ଥିଲା, ଏବେ ଆମେ ତାକୁ ତାୱାରେ ପକାଇବା। ସେଥିରେ ଟମାଟୋ ସସ୍ ପକାଇବା। ପକାଇ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଦେଖିପାରୁଥିବେ ଆଈ ଯେମିତି ସ୍ପ୍ରେଡ଼୍ କରୁଛି ସେମିତି। ଯେଉଁ ଷ୍ଟଫିଂ କରିକି ରଖିଥିଲେ ଆଳୁ, ତାପରେ ଦେବା, ଭଲ ଭାବେ ସ୍ପ୍ରେଡ଼୍ କରିବା ଚାରିଆଡ଼େ। ଏବେ ଆମେ ତାକୁ ଓଲଟେଇ ଦେବା। ଏବେ ଆର ପଟରେ ଆମେ ଅଣ୍ଡା ଫଟେଇକି ଦେବା। ଯେଉଁ ଆମେ ଅଣ୍ଡା ଫଟେଇଥିଲେ, ତାକୁ ଆମେ ଭଲ ଭାବେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଭଲ ଭାବେ ସ୍ପ୍ରେଡ଼୍ କରିସାରିଲା ପରେ ସେଥିରେ ଆମେ ଧନିଆ ପତ୍ର ଦେବା। ତାପରେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଚିଲି ଫ୍ଲେକ୍ସ ଅଳ୍ପ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଆରାମସେ ଭଲ ଭାବେ ଓଲଟେଇ ଦେବା। ଅଣ୍ଡା ପଟଟି ସିଝିବା ପାଇଁ ତାକୁ ଆମେ ଓଲଟେଇ ଦେବା। ଦେଖିପାରୁଥିବେ, ଆଳୁ ପଟଟି ହେଇ ହେଇ ଆସିଲାଣି, ଅଲମୋଷ୍ଟ ହେଇଯାଇଛି। ଅଣ୍ଡା ପଟଟି ବି ହେଇ ଆସିଲାଣି। ଏବେ ଆମର ରେଡ଼ି ହେଇଗଲା ଅଳ୍ପ ସମୟରେ ବାସି ରୁଟିରେ ହେଲ୍ଦି ଖାଇବା।